ଆଜି ପ୍ରସଙ୍ଗ ରହିଛି ସାର ଅଭାବ ସତ କ'ଣ? ରାଜ୍ୟରେ ସାର ପର୍ଯ୍ୟାପ୍ତ ଅଛି ଏକଥା ସରକାର କହୁଛନ୍ତି, କିନ୍ତୁ ବିଭିନ୍ନ ଜାଗାରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଚାଷୀଙ୍କ ଅଭିଯୋଗ ଯେତେବେଳେ ଦରକାର ଜମିରେ ସାର ପକାଇବା ପାଇଁ ସେତେବେଳେ ସାର ମିଳୁନାହିଁ। ତେଣୁ ଆଜି ଆମେ ପ୍ରଶ୍ନକାଳରେ ଆଲୋଚନା କରିବା। ମୁଁ ଆପଣଙ୍କୁ କିଛି ତଥ୍ୟ ଦେବି। 10 ତାରିଖରେ ସମବାୟ ମନ୍ତ୍ରୀ କହିଥିଲେ ଯେଉଁ ଡାଟା, ସେ ଡାଟା ମଧ୍ୟ ଦେବି ଏବଂ ପୂର୍ବରୁ ଜୁଲାଇ ମାସର ମହଜୁଦ କଥା ମଧ୍ୟ ମୁଁ ଆପଣଙ୍କୁ କହିବି। କିନ୍ତୁ ସତ କଥା କ'ଣ? ପ୍ରକୃତରେ ଯଦି ସାର ପର୍ଯ୍ୟାପ୍ତ ଅଛି ତାହେଲେ କୃତ୍ରିମ ଅଭାବ କିଏ ସୃଷ୍ଟି କରୁଛି? ଆ ପଛରେ କିଛି ରାକେଟ୍ ଅଛି କି? ପଡ଼ୋଶୀ ରାଜ୍ୟକୁ ସାର ଯାଉଛି କି? ଯଦି ଯାଉଛି ସିଣ୍ଡିକେଟ୍ ପଛରେ କିଏ? ଏ ତମାମ କଥାକୁ ନେଇ ଆଲୋଚନା କରିବା। ପ୍ରଥମେ ମୁଁ ଆପଣଙ୍କ ଆଗରେ ଯେଉଁ ତଥ୍ୟଟି ରଖୁଛି ଟେବୁଲ ଜରିଆରେ ଆପଣ ଦେଖନ୍ତୁ, ଏ ୟୁରିଆଠୁ ଆରମ୍ଭ କରି ଡିଏପି, ଏମ୍ଓପି, ଏନ୍ପିକେଏସ୍ ଆଉ ମୋଟ କେତେ ତାର ଗୋଟେ ଫିଗର ମୁଁ ଆପଣଙ୍କ ପାଖରେ ରଖିଛି। ଏ ଜୁଲାଇ ମାସର ଫିଗର। ଜୁଲାଇ ମାସ ସୁଦ୍ଧା ଏତିକି ସାର ଆମ ପାଖରେ ମହଜୁଦ ଥିଲା, ଏକଥା ସରକାରୀ ଭାବରେ କୁହାଯାଇଛି। ଦେଖନ୍ତୁ, ଏଥିରେ ୟୁରିଆ ଯଦି ଆପଣ ଦେଖିବେ ଆବଶ୍ୟକତା ହେଉଛି 2.73, ଇଏ ଲକ୍ଷରେ ହିସାବ କରିବେ 2,73,000 ମେଟ୍ରିକ୍ ଟନ୍ ଆମ ପର ଆବଶ୍ୟକତା ଖରିଫ ପାଇଁକି। ଯୋଗାଣ ହେଇଛି 4 ଲକ୍ଷ, ବିକ୍ରି ହେଇଛି 1,67,000 ଏବଂ ଜୁଲାଇ ସୁଦ୍ଧା ମହଜୁଦ ଅଛି 2,49,000। ଇଏ ଜୁଲାଇର ହିସାବ। ସେମିତି ଡିଏପି ଦେଖନ୍ତୁ, ଡିଏପିରେ ମଧ୍ୟ ଯେତିକି ଆବଶ୍ୟକତା ତାଠୁ ଅଧିକ ଦେଖନ୍ତୁ ଯୋଗାଣ ଆସିଥିଲା 1.53, ଯେତିକି ଆବଶ୍ୟକତା ତାଠୁ ଅଧିକ ଆସିଛି। ଏଇଠି ମୁଁ ଆପଣଙ୍କୁ କମ୍ପେୟାର କରି ଦେଖିବା ପାଇଁ ଚାହୁଁଛି, ଯଦି ଯେତିକି ଆବଶ୍ୟକତା ତାଠୁ ଅଧିକ ଆସୁଛି ତାହେଲେ କାହିଁକି କମ୍ ପଡ଼ୁଛି? ସେମିତି ଏମ୍ଓପି ଦେଖନ୍ତୁ 0.55, କିନ୍ତୁ ଇଏ ଅଛି ଯୋଗାଣ ଅଛି ଅଧିକ 76। ସେମିତି ଏନ୍ପିକେଏସ୍ 1.68, ତାକୁ ଯଦି ଆପଣ ହିସାବ କରିବେ ଯୋଗାଣ ଅଛି 2.12। ତ ମୋଟାମୋଟି ହିସାବ କଲେ ଆପଣଙ୍କର 6 ଲକ୍ଷ 6.18 ଲକ୍ଷ ମେଟ୍ରିକ୍ ଟନ୍ ଆବଶ୍ୟକତା, 8 ଲକ୍ଷରୁ ଅଧିକ ଅଛି ଆମ ପାଖରେ ମହଜୁଦ ଅଛି। ଇଏ ଜୁଲାଇ ମାସର ଫିଗର ପରେ ଏବେ ଦେଖାନ୍ତୁ ଅଗଷ୍ଟ 11 ସୁଦ୍ଧା ଯେଉଁଦିନ ମନ୍ତ୍ରୀ କହିଥିଲେ ଯେ ଆମେ ଆକ୍ସନ୍ ନେଉଛୁ, ଇଏ ଦେଖନ୍ତୁ 2,37,202 ଟନ୍ ମେଟ୍ରିକ୍ ଟନ୍ ସାର ମହଜୁଦ ଅଛି ସେଦିନ ସେ କହିଲେ, ଏବଂ 2,06,368 ଟନ୍ ସାର ପ୍ୟାକ୍ସକୁ ଦିଆଯାଇଛି, 1426 ଟନ୍ ଡିଲରମାନଙ୍କୁ ଦିଆଯାଇଛି, ପ୍ୟାକ୍ସ ବାଦ ଡିଲରଙ୍କୁ ଦିଆଯାଇଛି, ଏବଂ ମାର୍କେଟରେ ଅଛି 29,000 ମେଟ୍ରିକ୍ ଟନ୍ ସାର ଷ୍ଟକ୍ ଅଛି। କଳାବଜାରୀକୁ ରୋକିବା ପାଇଁକି ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି ଏବଂ ବିଭିନ୍ନ ଜିଲ୍ଲାକୁ କୁହାଯାଇଛି ଧରପଗଡ଼କୁ ଜୋରଦାର କରିବା ପାଇଁ, ଯେଉଁମାନେ ଧରା ପଡ଼ିବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ନକଲି ସାରର ଅଭିଯୋଗ ମଧ୍ୟ ବିଭିନ୍ନ ଜାଗାରୁ ଆସୁଥିଲା, ତାଙ୍କ ଉପରେ ମଧ୍ୟ ରେଡ୍ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ହେଉଛି ଅଗଷ୍ଟ 11 କଥା। ଆଜି ଆମେ ଅଗଷ୍ଟ 13ରେ ଏ ବିଷୟରେ ଆଲୋଚନା କରୁଛେ। ଆଉ କିଛି ତଥ୍ୟ ମଧ୍ୟ ଆମ ପାଖରେ ଅଛି, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କୁ କହିବି ଯେ ଜିଲ୍ଲାବାରୀ ଆମର ସାର ଆବଶ୍ୟକତା କେତେ। ଏବେ ମୁଁ ଆପଣଙ୍କୁ ଶୁଣିବା ପାଇଁ ଚାହୁଁଛି ମନ୍ତ୍ରୀ ଯେଉଁ କଥାଟି କହିଥିଲେ 2 ଦିନ ତଳେ, ଯେଉଁଦିନ ଏ ଅଭିଯୋଗ ଆସିଥିଲା ବିଭିନ୍ନ ଜାଗାରୁ କଳାବଜାରୀର ନକଲି ସାରର ଚାଷୀ ଅଭିଯୋଗ କରୁଥିଲେ, ସେଇଦିନ ମନ୍ତ୍ରୀ ସମବାୟ ମନ୍ତ୍ରୀ କ'ଣ କହିଥିଲେ ଟିକେ ଶୁଣନ୍ତୁ ପ୍ରଥମେ, ତାପରେ ଆଲୋଚନାକୁ ଆସିବା। ଶୁଣନ୍ତୁ କ'ଣ କହୁଛନ୍ତି ମନ୍ତ୍ରୀ ସେଦିନ।
କୌଣସି ସାରର ମଧ୍ୟ କୌଣସି ଅସୁବିଧା ନାହିଁ। ଫୁଡ଼ ଆଣ୍ଡ ସପ୍ଲାଏ ଦ୍ୱାରା ତହସିଲଦାର, block, BDO, collector, sub collector ସମସ୍ତଙ୍କୁ ତାଗିଦ କରାହେଇଛି ଏଠୁ ସାର ବି ବାହାରକୁ ନ ଯାଉ। ତା ଭିତରେ ବି ଯଦି କରୁଥିବେ ତା ପାଇଁ ବି ସ୍କ୍ୱାଡ୍ ଟିମ୍ କରାହେଇଛି, ସେମାନେ ଜଗିଛନ୍ତି, ଯଦି କେଉଁଠି ଧରା ପଡ଼ିଲେ ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବ।
ଓକେ, ମନ୍ତ୍ରୀଙ୍କ କଥା ଆପଣ ଶୁଣୁଥିଲେ। ଆମେ ଆଲୋଚନା ଆରମ୍ଭ କରିବା। ମୁଁ ଆଲୋଚନା ମଝିରେ ମଧ୍ୟ ଆପଣଙ୍କୁ ରାଜ୍ୟର କେଉଁ ଜିଲ୍ଲାର କେତେ ସାର ଆବଶ୍ୟକତା ସେ କଥା ମଧ୍ୟ କହିବି। ଆଜି ଆମ ସହିତ ଅଶୋକ ମହାନ୍ତି ବିଜେପି ବିଧାୟକ ଯୋଡ଼ି ହେଉଛନ୍ତି, ଗଣେଶ ସାହୁ ବିଜେଡ଼ି ନେତା ଅଛନ୍ତି, ଅଭୟ ସାହୁ ପ୍ରଦେଶ କିଷାନ କଂଗ୍ରେସର ଅଧ୍ୟକ୍ଷ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ମନୋଜ ପାତ୍ର ଚାଷୀ ନେତା ମଧ୍ୟ କିଛି ସମୟ ପରେ ଆମ ସହିତ ଯୋଡ଼ି ହେବେ। ଆମେ ମଧ୍ୟ ଚେଷ୍ଟା କରିବା ସମବାୟ ମନ୍ତ୍ରୀଙ୍କର ଲାଇଭ୍ ଫୋନ୍ ନେବା ପାଇଁ ଯେ ପ୍ରକୃତରେ ଏ 2-3 ଦିନ ଭିତରେ ଯେଉଁ ଅଭିଯୋଗଟି ଆସୁଥିଲା ସେ ଅଭିଯୋଗକୁ ଯଦି କମିଟି ଗଠନ ହେଇଛି, କମିଟି କ'ଣ କାମ କରିଛି, କେଉଁ ଜିଲ୍ଲାରେ କେତେ ଅସାଧୁ ବ୍ୟବସାୟୀଙ୍କ ଉପରେ ଆକ୍ସନ୍ ହେଇଛି, ପ୍ରକୃତରେ କଳାବଜାରୀ ହେଉଛି ନା ନାହିଁ, ଏ ତମାମ କଥା ଜାଣିବା ଚେଷ୍ଟା କରିବା। ସମବାୟ ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି ଏପଟେ ଫୋନ୍ ଯୋଗରେ ଯୋଡ଼ନ୍ତୁ। ଏବେ ମୁଁ ସିଧା ଯିବା ପାଇଁ ଚାହୁଁଛି ପ୍ରଥମେ ଗଣେଶ ସାହୁ ଆପଣଙ୍କ ପାଖକୁ। ବିଭିନ୍ନ ଜାଗାରୁ ଯେଉଁ ଅଭିଯୋଗଟି ଆସୁଥିଲା ସାର ଅଭାବ ହେଉଛି, କିନ୍ତୁ ସରକାର କହୁଛନ୍ତି ଆମ ପାଖରେ ପର୍ଯ୍ୟାପ୍ତ ଅଛି। ମନ୍ତ୍ରୀଙ୍କ କଥା ଆପଣ ଶୁଣୁଥିଲେ, ଆପଣଙ୍କ ଏରିଆରେ ସ୍ଥିତି କ'ଣ? ସାର ପ୍ରକୃତରେ ଚାଷୀଙ୍କୁ ମିଳୁଛି ନା ମିଳୁନାହିଁ ଗଣେଶ ସାହୁ?
ନାଇଁ ସାର ଆଜ୍ଞା ନମସ୍କାର। ସାର ଅଭାବ ପ୍ରାୟ ନାହିଁ। ମୁଁ ସୋସାଇଟିରେ ସାର ମିଳୁଛି, ବଜାରରେ ମିଳୁଛି, ଆମ କଥାଟା ମୁଁ କହୁଛି। କିନ୍ତୁ ସାର ରେଟ୍ ଥିଲା ଯେଉଁ 1400 ଟଙ୍କା ଗ୍ରୁମର 2020, ବର୍ତ୍ତମାନ ହେଇଯାଇଛି 2150 ଟଙ୍କା। ପଟାସ ଥିଲା 1850, 2200 ହେଇଯାଇଛି।
ୟୁରିଆ ତ 270 ଅଛି, ୟୁରିଆରେ କିଛି ନାହିଁ। କିନ୍ତୁ ଏ ଦରଦାମ ଯେଉଁ ବଢ଼ିଛି, ତା ଦେହରେ ଯିଏ ଲୋଭ କରି ମାନେ କଳାବଜାରୀ କରୁଥିବ, ତାଙ୍କୁ ଧରିବା ଦରକାର। ମାନେ ଦୋକାନୀ ରେଟ୍ ଚାର୍ଟ ମାରୁନାହାନ୍ତି।
ନାଇଁ, ଆପଣଙ୍କ ଏରିଆରେ ଅଭାବ ନାହିଁ ତ କିଛି?
ନାଇଁ, ମୁଁ ଜାଣିବାରେ ନାହିଁ ଅଭାବ।
କଳାବଜାରୀ ବି ହଉନି ଆପଣଙ୍କ ଏରିଆରେ?
କଳାବଜାରୀ ହଉଥିବ ରେଟ୍ ସକାଶେ। ଆମେ ତ ସାର ପାଇଛୁ ଆଉ ସେଥିରୁ କ'ଣ?
ଆପଣ ପାଉଛନ୍ତି? ନାଇଁ, ଆପଣ ତ ସାର ପାଇଛନ୍ତି, ଆପଣ ଚାଷୀ ହିସାବରେ ସାର ପାଇଛନ୍ତି, କିନ୍ତୁ ଏବେ ବିଜେଡି ନେତା ହିସାବରେ ବସୁଛନ୍ତି ନା?
ହଁ, ନାଇଁ।
ସେଥିପାଇଁ ଆପଣଙ୍କୁ ପଚାରୁଛି।
ନାଇଁ।
ଆପଣ ତ ଖବର ରଖୁଥିବେ।
ଖବର କଳାବଜାରୀ କିଛି ଜାଗା ଯେହେତୁ ରେଟ୍ ବଢ଼ିଯାଇଛି।
ଅବିଭକ୍ତ କଟକ କଥା ଖବର ଆପଣ ପାଇଥିବେ। ରାଜ୍ୟର କଥା ନଥିଲେ ବି କଟକ ଜିଲ୍ଲା ଯୋଉଠି ଆପଣ ବିଲଙ୍ଗ କରୁଛନ୍ତି, ସେ ଖବର ତ ଆପଣଙ୍କ ପାଖରେ ଥିବ। କଟକରେ କିଛି ସମସ୍ୟା ତାହେଲେ ନାହିଁ? ଆମେ ବୁଝିବା ଏ କଟକରେ ସମସ୍ୟା ନାହିଁ।
ପ୍ରାୟ କିଛି ନାହିଁ ବୋଲି ମୁଁ ଆଶା କରୁଛି। ଯେ ଥିବ
ଓକେ, ଅଭୟ ବାବୁ, ମୁଁ ଟିକେ ଅଟକଉଛି, ଅଭୟ ବାବୁ ବୁଝିବା ପାଇଁ ଚାହୁଁଛି। ଅଭୟ ବାବୁ, ଆପଣ ଦେଖୁଛନ୍ତି ଗ୍ରାଉଣ୍ଡରେ କ'ଣ ସ୍ଥିତି? କାରଣ ଆମ ପାଖରେ ଯେଉଁ ତଥ୍ୟ ଆସିଛି, ନୀଳଗିରିରେ ନକଲି ସାର, ବଲାଙ୍ଗୀରରେ କଳାବଜାରୀ, ଆଜି ଜଗତସିଂହପୁରରେ ମଧ୍ୟ କଳାବଜାରୀ ବେଳେ ରେଡ୍ ହେଇଛି। ରାଜ୍ୟର ତମାମ ଜାଗାରୁ ଚିତ୍ର ଏମିତି ଆସୁଛି। ଆପଣଙ୍କ ଅନୁଭୂତି କ'ଣ? ଆପଣ ତ ଗ୍ରାଉଣ୍ଡ ହେଉଥିବେ, କ'ଣ ଚାଷୀ କହୁଛନ୍ତି ଆପଣ?
ଶାନ୍ତିଭୂଷଣ ବାବୁ। ନମସ୍କାର। ଆପଣ ଯାହା ଯାହା ତଥ୍ୟ ଥୋଇଲେ ଏବଂ ସେ ତଥ୍ୟକୁ ବିଶ୍ଳେଷଣ ଯେଉଁ ଭାବରେ କଲେ, ଇଏ ପ୍ରାୟ ସାରା ଓଡ଼ିଶାରେ ସେଇ ଦୃଶ୍ୟ ଦେଖିବାକୁ ମିଳୁଛି। ଇଏ ସରକାର ଚାଷ ସମ୍ପର୍କରେ, ଚାଷୀ ସମ୍ପର୍କରେ ଏବଂ ସାର ସମ୍ପର୍କରେ କଥା କହିଲା ବେଳେ ଯାହା କହୁଛନ୍ତି, ତା କାର୍ଯ୍ୟରେ ପ୍ରତିଫଳିତ ହୋଇପାରୁନାହିଁ। କଳାହାଣ୍ଡିଠୁ ଆରମ୍ଭ କରି ଆପଣ ଜଗତସିଂହପୁର ପର୍ଯ୍ୟନ୍ତ ଚାରିଆଡ଼େ ସାର କଳାବଜାରୀ ହେଉଛି, ଦୁର୍ମୂଲ୍ୟରେ, ମାନେ ଅଧିକ ଦାମରେ ବିକ୍ରି ହେଉଛି। କଳାହାଣ୍ଡିରେ ଅତୀତ ଦିନରେ ମାନଙ୍କରେ ଏଇ 2-4 ଦିନ 5 ଦିନ ତଳେ ବୋଧେ ସେମାନେ ଆସିକରି ରାସ୍ତା ଉପରେ ଛିଡ଼ା ହେଇଥିଲେ, ସାରର ମିଳୁନି ଏବଂ ଯେତେବେଳେ ଯେଉଁ ସାର ଦରକାର କରୁଛନ୍ତି ସେ ସାର ଦେଇପାରୁନାହାନ୍ତି। ଆଜି ମୋତେ ଯେଉଁ ଆପଣ ଶାନ୍ତିଭୂଷଣ ବାବୁ ପଚାରିଲେ, ମୋ ଜିଲ୍ଲାର କଥା ଆଜି ପଦାକୁ ଆସିଛି। ରାଜନୀତିରେ ଗୋଟେ ହଇଚଇ ସୃଷ୍ଟି ହେଇଛି। ମୋ ଜିଲ୍ଲାରେ ନାଉଗାଁରେ ଆଜି 190 ବସ୍ତା ସାର କଳାବଜାରୀ ଧରା ହେଇଛି ତାରକ ସାହୁଙ୍କ ଘରୁ, ଗୋଦାମରୁ ଏବଂ ସେ ଡେରିକି ପ୍ୟାକ୍ସରୁ ବୋଧ ହୁଏ, ଡେରିକି ପ୍ୟାକ୍ସରୁ। ତେଣୁ ଇଏ ଯେଉଁ ପରିସ୍ଥିତି ହେଉଛି, ମନ୍ତ୍ରୀ କହୁଛନ୍ତି ସାର ଅଛି, ମହଜୁଦ ଅଛି। ଗୋଟାଏ ଖରିଫ ଋତୁରେ ଆପଣଙ୍କର ଦେଖନ୍ତୁ, ମୋଟ ସାରର ଆବଶ୍ୟକତା ବୋଧ ହୁଏ 10ରୁ 12 ଲକ୍ଷ ମେଟ୍ରିକ୍ ଟନ୍ ହେବ ଆମର ଟୋଟାଲ, ଏବଂ ଖରିଫର ଯେଉଁ ଅଧା ସିଜନ ଭିତରେ 7-8 ଲକ୍ଷ ମେଟ୍ରିକ୍ ଟନ୍ ଦରକାର হয়। ବର୍ତ୍ତମାନ ସବୁ ତ ସାର ଅଛି ସରକାରୀ ଭାବରେ, ତାହେଲେ ସାର ଯାଉଛି କୁଆଡ଼େ? ସାର ତ ଚାଷୀଙ୍କ ପାଇଁ ଆସୁଛି। ଏବଂ ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ ହେଉଛି, ଶାନ୍ତିଭୂଷଣ ବାବୁ, ଆପଣ ଚ୍ୟାନେଲରେ ଏସବୁ କଥା ଆହୁରି ପରିଷ୍କାର ଭାବରେ ପରିସ୍ଫୁଟ ହେବା ଦରକାର, 266 ଟଙ୍କାଟା 1000 ପାଖାପାଖି ଟଙ୍କାରେ ବିଭିନ୍ନ ଜାଗାରେ ବିକ୍ରି ହେଉଛି। 700, 800, 900, 1000, କେଉଁଠି କ'ଣ ହେଉଛି ତାର ବି ଠିକଣା ନାହିଁ, ଏତେ ସ୍ପେକୁଲେସନ୍ ହେଉଛି। ଦୁଇରେ ଯେଉଁଟା 1350 ଟଙ୍କା ଡିଏପି, ଯେଉଁଟା କନଭେନସନାଲ ସାର, ଏଇଟା ହେଉଛି ୟୁରିଆ ଡିଏପି, ପ୍ରାୟ ତା ପଛକୁ ରହିବ ଏମ୍ଓପି। ମୋ ଯେତିକି ଜାଣିବାରେ, ମୁଁ ବି ଗୋଟେ ଚାଷୀ ଘରର ପିଲା, ଇଏ କନଭେନସନାଲ ସାର ଗୁଡ଼ାକ 3 ଗୁଣ 4 ଗୁଣ ଦରରେ ବିକ୍ରି ହେଉଛି। ତେଣୁ ଯଦି ସାର ଏଇ ଦରରେ ବିକ୍ରି ହେବ, ଚାଷର ଆରମ୍ଭରେ, ଏବେ ସାର ମାରିବାର ସମୟ ଚାଷ, ଏବେ ରୁଆ ବେଉଷଣର ସମୟ, ସାର ମାରିଲେ ଦେଖନ୍ତୁ ଆପଣ ନିଜ ଚ୍ୟାନେଲ ଦେଖାଉଛି, ସାର ମାରିଲେ ଗଛଟି ଉପରକୁ ଉଠିବ କି କଅଁଳିବ କି ଶାଖା ପ୍ରଶାଖା ମେଲିବ। ଇଏ ସମୟରେ ଚାଷୀକି ହନ୍ତସନ୍ତ କରିବା ଅବସ୍ଥା କାହିଁକି ସରକାରୀ ଭାବରେ ତିଆରି କରାଯାଉଛି?
ଓକେ, ମୁଁ ସେ ପ୍ରଶ୍ନର ଉତ୍ତର, ଆପଣ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି, ସରକାରୀ ଭାବରେ ତିଆରି କରାଯାଉଛି, ଯଦି କରାଯାଉଛି, ତାର ଉତ୍ତର ବିଜେପି ବିଧାୟକ ଆମ ସହିତ ଅଛନ୍ତି। ଆମେ ବି ଚେଷ୍ଟା କରିବା ମନ୍ତ୍ରୀକୁ ଡାଇରେକ୍ଟ ଫୋନରେ ଯୋଡ଼ିବା ପାଇଁ, ତାଙ୍କର ଉତ୍ତର ନେବା। ବିଜେପି ବିଧାୟକ ଅଶୋକ ମହାନ୍ତି ଯଦି ଅଛନ୍ତି, ଯଦି ସେ ଶୁଣିପାରୁଛନ୍ତି ଆପଣଙ୍କ କଥା, ସେ କହିବେ ଯେ ବିଭିନ୍ନ ଜାଗାରୁ ଚିତ୍ର ଏମିତି କାହିଁକି ଆସୁଛି। ଯଦି ସାର ମହଜୁଦ ଅଛି, ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ଅଭାବ କାହିଁକି ହେଉଛି? ଏବଂ ଯେଉଁ ରେଟ୍ କଥା ଏଠି କହିଲେ କଂଗ୍ରେସ ନେତା ଯେ ୟୁରିଆ 266 ଜାଗାରେ 1000 କାହିଁକି ବିକ୍ରି ହେଉଛି, ଡିଏପି 1350 ଜାଗାରେ 3 ଗୁଣ କାହିଁକି?
ଅସାଧୁ ମେଣ୍ଟ କୋଉ କିଏ ତିଆରି
ହଁ, ଅସାଧୁ ମେଣ୍ଟ ସରକାର ତିଆରି କରୁଛନ୍ତି କି?
କରୁଛନ୍ତି ପରିଷ୍କାର କରନ୍ତୁ, ତାପରେ ଆମ
ଅଶୋକ ବାବୁ, ଅସାଧୁ ମେଣ୍ଟ କିଏ ତିଆରି କରୁଛି ଅଶୋକ ବାବୁ?
ଦେଖନ୍ତୁ, ଏଭଳିଆ ପ୍ୟାନିକ ସ୍ଥିତି ଷ୍ଟେଟରେ ନାହିଁ। ମୋଟାମୋଟି ଭାବରେ ରାଜ୍ୟରେ ସାର ମହଜୁଦ ଅଛି ଏବଂ ପ୍ରଚୁର ମାତ୍ରାରେ ସାର ମହଜୁଦ ଅଛି। ଏବଂ ପ୍ୟାକ୍ସ ମଧ୍ୟ ସାର ଯୋଗାଇ ଦିଆଯାଇଛି ଠିକ ସମୟରେ। ପ୍ୟାକ୍ସ ଗୁଡ଼ିକ ମଧ୍ୟ ସାର ଚାଷୀମାନଙ୍କୁ ବଣ୍ଟନ କରୁଛନ୍ତି। ଗତ ବର୍ଷ କିଛି ପ୍ୟାକ୍ସ ଆପଣଙ୍କର ସରକାରଙ୍କୁ ଅଡୁଆରେ ପକେଇଥିଲେ, ଇଣ୍ଡିଆନ ଦେଇନଥିଲେ ବା ସାର ନେଇନଥିଲେ, ତେଣୁ ଚାଷୀଙ୍କ ପାଖରେ ସାର ପହଞ୍ଚିବାରେ ବିଳମ୍ବ ହେଇଥିଲା। କିନ୍ତୁ ଗତ ଥର ସରକାର ପୁରା ମନିଟରିଂ କଲା ପରେ ଚାଷକୁ ସାର ପହଞ୍ଚିଲା। ଏ ବର୍ଷ କିନ୍ତୁ ସାର ଯୋଗେଇବାରେ ସରକାର ସମ୍ପୂର୍ଣ୍ଣ ସମର୍ଥ ଅଛନ୍ତି। ଆପଣଙ୍କ କାଁ ଭାଁ କୋଉଠି ଛାଡ଼ିଦେଲେ ସାରା ଓଡ଼ିଶାରେ ସେଭଳି କୌଣସି ତଥ୍ୟ ନାହିଁ ଯେ ସାର ଚାଷୀଙ୍କ ପାଖରେ ପହଞ୍ଚୁ ନାହିଁ। ମୁଁ ସ୍ୱୀକାର କରୁଛି, କିଛି କଳାବଜାରୀ ଚାଷୀ ଅଛନ୍ତି ଯୋଉମାନେ କଳାବଜାର କରୁଛନ୍ତି ଏବଂ ରାଜ୍ୟ ସରକାର ତା ଉପରେ କଡ଼ା ଦୃଷ୍ଟି ରଖିଛନ୍ତି, ଏନଫୋର୍ସମେଣ୍ଟ କରିକି ତାଙ୍କୁ ଚଢ଼ଉ କରୁଛନ୍ତି। ଇଏ ଆରମ୍ଭ ହେଇଛି ଆପଣଙ୍କର। ଆପଣ ଦେଖିବେ ଓଡ଼ିଶାରେ ଯେତିକି ସାର ଯୋଗାଣ ହେଇଥିଲା ଏବଂ ସାର ବର୍ତ୍ତମାନ ସୁଦ୍ଧା ମାର୍କେଟ ପାଖରେ ଆପଣଙ୍କର ସମ୍ପୂର୍ଣ୍ଣ ମହଜୁଦ ଅଛି ଏବଂ ସେ ଅନୁସାରେ ପ୍ୟାକ୍ସକୁ ଦିଆଯାଉଛି। ତେଣୁ କୌଣସି ସଂଶୟ କରିବାର ଆବଶ୍ୟକତା ନାହିଁ ଏବଂ ଜନସାଧାରଣ ଚାଷୀକୁ କୌଣସି ଭାବରେ ଆପଣଙ୍କର ବିଭ୍ରାନ୍ତିକର ତଥ୍ୟ ଦେବାର ଆବଶ୍ୟକତା ନାହିଁ।
ସୁଧା ମହାନ୍ତି, ସ୍କ୍ରିନରେ ଗୋଟେ ଭିଜୁଆଲ୍ସ ମୁଁ ଦେଖାଉଛି ଏବଂ କଂଗ୍ରେସ ନେତା କିଛି ସମୟ ପୂର୍ବରୁ ଯେଉଁ କହୁଥିଲେ 2 ଗୁଣ 3 ଗୁଣ ବିକ୍ରି ହେଉଛି, ଇଏ ତାର ପ୍ରମାଣଟି ଗୋଟେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଟିକେ ଆଣନ୍ତୁ, ସେ ଯେଉଁ ନନ୍ଦପୁର ଭିଜୁଆଲ ଆଣନ୍ତୁ। ଏବେ କିଛି ସମୟ ପୂର୍ବରୁ ଦେଖାଉଥିଲେ, ସେଠି 1900 ଟଙ୍କା ଜାଗାରେ ଗ୍ରୋମର ସାରକୁ 3000 ଟଙ୍କାରେ ବିକ୍ରି ହେଉଥିଲା। ଯେତେବେଳେ ଅର୍ଗସର ପ୍ରତିନିଧି ପହଞ୍ଚିଗଲେ, କ୍ୟାମେରା ଅନ୍ ହେଲା ଏବଂ ରେକର୍ଡ ହେଲା ସବୁ, ସେ ଟଙ୍କା ଫେରାଇଲେ। ଏବଂ ସେ ଟଙ୍କା ଫେରାଇଲେ କେମିତି ନା ଆମ ପ୍ରତିନିଧି ମାଧ୍ୟମରେ ସେ ଫେରାଉଛନ୍ତି। ଟିକେ ସେ ଭିଜୁଆଲ୍ସକୁ ଆଣନ୍ତୁ ଏବଂ ତାର ଭିଜୁଆଲ୍ସକୁ ଦେଖି ସାରିଲା ପରେ ଦେଖନ୍ତୁ, ଏ ଭିଜୁଆଲ୍ସକୁ ଦେଖିକି ଆପଣ ଉତ୍ତର ଦିଅନ୍ତୁ। ଏ ଗୋଟିଏ ଉଦାହରଣ, କ୍ୟାମେରା ଧରା ପଡ଼ିଲା। ଯେଉଁ ଅଭିଯୋଗଟି ବିରୋଧୀ କରୁଛନ୍ତି ବା କୃଷକ ନେତା କରୁଛନ୍ତି ଯେ କଳାବଜାରୀ ହେଉଛି, ସରକାରୀ ଭାବରେ କଳାବଜାରୀକୁ ପ୍ରୋତ୍ସାହନ ଦିଆଯାଉଛି। ଦେଖନ୍ତୁ, ଇଏ ଆମ ପ୍ରତିନିଧି ଯିଏ କ୍ୟାମେରାରେ ଉଠାଇ ସାରିଲା ପରେ, ଫଟୋ ଉଠାଇ ସାରିଲା ପରେ ସେ ବାଧ୍ୟ ହେଇକି ଫେରାଇଲେ, ବାଧ୍ୟ ହେଇକି ଫେରାଇଲେ।
ନାଇଁ ଶାନ୍ତିଭୂଷଣ, ମୁଁ କହିବାକୁ ଚାହୁଁଛି ଯେ କିଛି ଜାଗାରେ ଅସାଧୁ ବେପାରୀ ଅଛନ୍ତି, ଅସାଧୁ କର୍ମଚାରୀ ଅଛନ୍ତି, ଯୋଉମାନଙ୍କର ମେଣ୍ଟରେ ସୋସାଇଟିରୁ ସାର କଳାବଜାରୀ ହେବା ପାଇଁ ଯାଉଛି ଏବଂ ବିଭିନ୍ନ ଡିଲର ପାଖରେ ପହଞ୍ଚୁଛି। ମୁଁ ଅସ୍ୱୀକାର କରୁନାହିଁ, କିନ୍ତୁ ଏଇଟା ସାମଗ୍ରିକ ଭାବରେ ଓଡ଼ିଶାରେ ସେମିତି ଘଟି ନାହିଁ। କିଛି ଜାଗାରେ ସେମିତି ହେଇଛି। ତାପରେ ସରକାର ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଆରମ୍ଭ କରିଛନ୍ତି। ଆପଣ ଯୋଉ ଭିଜୁଆଲ ଦେଖାଉଛନ୍ତି, ନିଶ୍ଚିତ ଭାବରେ ମୁଁ କହୁଛି କିଛି କିଛି ଜାଗାରେ ଭଳିଆ ଘଟଣା ଘଟୁଛି ଏବଂ ଓଡ଼ିଶାରେ ଇଏ ନୂଆ ପ୍ରାକ୍ଟିସ ନୁହେଁ। ଏ ପ୍ରାକ୍ଟିସକୁ ଏ ବର୍ଷ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ସରକାର କାମ କରିବା ଆରମ୍ଭ କରିଛନ୍ତି।
ନା, ପ୍ରାକ୍ଟିସ ପୁରୁଣା, କିନ୍ତୁ ସରକାର ତ ନୂଆ ନା। ପ୍ରାକ୍ଟିସ ଯଦି ପୁରୁଣା, ତାକୁ ସରକାର ବନ୍ଦ କରିବା ଦରକାର। ଯାହା ଅଭିଯୋଗ କରୁଛନ୍ତି ଅଭୟ ବାବୁ, ଏବେ ସରକାରୀ ଭାବରେ ୟାକୁ ପ୍ରୋତ୍ସାହନ ଦିଆଯାଉଛି। ଅଭୟ ବାବୁ କିଛି ସମୟ ପୂର୍ବରୁ କହୁଥିଲେ, ଯଦି ପ୍ରୋତ୍ସାହନ ଦିଆଯାଉଛି, ସରକାର ଯଦି କମିଟି ଗଠନ କରିଛନ୍ତି, ତାହେଲେ ପ୍ରତିଦିନ ଏମିତି ଚିତ୍ର କାହିଁକି ଆସୁଛି ସାମ୍ନାକୁ ଅଶୋକ ବାବୁ?
ନାଇଁ, ସରକାରୀ ଦୃଷ୍ଟିରୁ ପ୍ରୋତ୍ସାହନ ଦିଆଯାଉନି, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ସରକାରୀ ଦୃଷ୍ଟିରୁ କେବେ ପ୍ରୋତ୍ସାହନ ଦିଆଯିବ ନାହିଁ। ସରକାର ପୁରା ଏନଫୋର୍ସମେଣ୍ଟ ତିଆରି କରିକି ଚଢଉ କରି ଆରମ୍ଭ କରିଛନ୍ତି। ଜିଲ୍ଲାପାଳ ମନିଟରିଂ କରୁଛନ୍ତି ତାକୁ ଏବଂ ଆମେ ଯୋଉମାନେ ବିଧାୟକ ଅଛୁ, ଆମ ନିଜ ନିଜ ବିଧାନସଭା କ୍ଷେତ୍ରରେ, ଜିଲ୍ଲାରେ ମଧ୍ୟ ୟାକୁ ତଦାରଖ କରୁଛୁ। କିନ୍ତୁ ହଁ, କିଛି ଜାଗାରେ ଅସାଧୁ ବ୍ୟବସାୟୀ ଅଛନ୍ତି, ସେମାନେ ଲୁଚା ଚୋରା ଭାବରେ କରୁଛନ୍ତି ଏ କଥା, କିନ୍ତୁ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଆପଣଙ୍କ ଜିଲ୍ଲାରେ ସବୁ ଠିକଠାକ ଅଛି? ଚାଷୀମାନେ ସାର ପାଉଛନ୍ତି? କୋଉଠି ଅଧିକ ଦରରେ ସାର କିଣୁନାହାନ୍ତି? ଯାହା ରେଟ୍ ଫିକ୍ସ କରାଇ ସେଇଥିରେ ପାଉଛନ୍ତି? କୋଉଠି କମ୍ପ୍ଲେନ୍ ନାହିଁ?
ନାଇଁ, ସରକାରୀ ସାର ତ ପ୍ୟାକ୍ସକୁ ଯୋଉଟା ଯାଉଛି ଠିକ ଦରରେ ପାଉଛନ୍ତି। ପ୍ୟାକ୍ସରୁ କୌଣସି ସାର ଆପଣଙ୍କ ସରକାରୀ ରେଟ୍ ଛଡା ବାକି ରେଟରେ ଦିଆଯାଉ ନାହିଁ, ଏଟା ନିଶ୍ଚିତ। କିନ୍ତୁ ଅସାଧୁ କଳାବଜାରୀ ସେମାନେ ଏଟା କରୁଛନ୍ତି, ଏଇଟା ଯୋଉ ତଥ୍ୟ ଆସୁଛି, ତାପରେ ମଧ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆରମ୍ଭ କରିଛନ୍ତି।
ଯଦି ଧାରାବାହିକ ଭାବରେ ଏହା ହେଉଛି, ଆକୁ ବନ୍ଦ କରିବା ପାଇଁ କ'ଣ ଉପାୟ ଅଛି ସରକାରଙ୍କ ପାଖରେ? ଆପଣ କହୁଛନ୍ତି ପୁରୁଣା କଥା, ଇଏ ପୁରୁଣା ରୋଗ।
ନାଇଁ, ଗୋଟିଏ କଥା କେବଳ ଶାନ୍ତିଭୂଷଣ, ଗୋଟିଏ କଥା କେବଳ ହେଇପାରୁଛି, ଯୋଉଟା କି ସକ୍ରିୟ ଭାବରେ ୟାକୁ ଯଦି ପୋଲିସ ସହିତ ଆଟାଚ କରାଯିବ, ପୋଲିସ ସହିତ ଆଟାଚ କରାଯିବ, ଡିପାର୍ଟମେଣ୍ଟ ପୋଲିସ ତିନିଟା ଯାକ ଡିପାର୍ଟମେଣ୍ଟ ମିଶି, ଆପଣ କୋଅପରେସନ ଡିପାର୍ଟମେଣ୍ଟ, ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ପୋଲିସ, ତିନିଟା ଯାକ ଯଦି ମିଶିକିରି ୟା ଉପରେ ଚଢଉ କରିବେ, ତାହେଲେ ନିଶ୍ଚିତ ଭାବରେ ଫଳବତୀ ହବ। କୋଅପରେସନ ଡିପାର୍ଟମେଣ୍ଟ କାମ କରିବା ଆରମ୍ଭ କରିଛି ଏବଂ ପ୍ରଶାସନକୁ ଧରିକି କରୁଛନ୍ତି।
ଓକେ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଚାଷୀ ନେତା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ମନୋଜ ପାତ୍ର। ସେ କହିବେ ବେଟର କ'ଣ ପ୍ରାକ୍ଟିକାଲି ଚାଷୀମାନେ କେମିତି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। କିଛି ଚିତ୍ର ଆମ ପାଖକୁ ଆସୁଛି, ଯେଉଁ ଚିତ୍ର ଆସୁଛି ଆମେ ଆପଣଙ୍କ ଆଗରେ ସାମ୍ନାରେ ରଖୁଛୁ। ମନୋଜ ପାତ୍ର ଅଛନ୍ତି। ଶ୍ରୀଯୁକ୍ତ ପାତ୍ର, ଏବେ ଗ୍ରାଉଣ୍ଡରେ ସ୍ଥିତି କ'ଣ? ଚାଷୀମାନେ ଠିକ୍ ସାର ପାଉଛନ୍ତି? ଯେଉଁ ସମୟରେ ଯେଉଁ ସାର ଦରକାର, ୟୁରିଆ ହଉ, ଗ୍ରୋମର ହଉ, ଯେଉଁ ସାର ଦରକାର ପାଉଛନ୍ତି ନା କିଛି ଅସୁବିଧା ହେଉଛି?
ଦେଖନ୍ତୁ, ଏବେ ବର୍ତ୍ତମାନ ସରକାର ଏଇ ବର୍ଷ ଖରିଫରେ ଯୋଉ ନୀତି ନିୟମ କରିଛନ୍ତି ଯେ କୌଣସି ପ୍ରାଇଭେଟ ଡିଲରକୁ ସାର ଦିଆଯିବ ନାହିଁ। ଆଉ ଏଇ ଯୋଉ ପ୍ୟାକ୍ସ ଯାକ ଅଛି ଆମର, ଯୋଉ RCMS ଅଛି, ପ୍ୟାକ୍ସ ଅଛି, ଏମାନଙ୍କ ଜରିଆରେ ସେମାନେ ସାର ବଣ୍ଟନ କରୁଛନ୍ତି। କିନ୍ତୁ ଗୋଟେ ଜିନିଷ ହଉଛି, ମୁଁ ଧରନ୍ତୁ 10 ଏକର ଚାଷ କରୁଛି। 10 ଏକର ଚାଷ କରିବା ପାଖରେ ମତେ ଓନ୍ଲି 5 ପ୍ୟାକେଟ କିମ୍ବା 4 ପ୍ୟାକେଟ ମିଳୁଛି, ଇଏ ୟୁରିଆ ମିଳୁଛି 5 ପ୍ୟାକେଟ। ତ ସେତିକି ସାରକୁ ନେଇକି ମୁଁ କରିବି କଣ? ମୋର ଜରୁରତ ଅଲଗା ଅଛି, ଅଧିକା ଅଛି। ଆଟଲିଷ୍ଟ ମୁଁ ଗୋଟେ ଗୋଟେ ପ୍ୟାକେଟ DAP ଦେବି, ଏକରରେ କାଦୁଅରେ ଦେବି, କିନ୍ତୁ ମତେ ଗୋଟେ ହାଫ ବ୍ୟାଗ ବି ପଡୁନାହିଁ ମତେ। ତ ସେ ଯୋଉ ସ୍କାରସିଟିଟା ଯୋଉ ଚାଲିଛି, ଅଲ୍ଟିମେଟଲି ସେଟା ଆଉ ଥରେ ଯାଇକିରି କଳା ବଜାରକୁ ସେ ଇଏ ପ୍ରୋତ୍ସାହନ କରୁଛି ସେ।
ହୁଁ ହୁଁ ମୁଁ ଟିକେ ଆଜ୍ଞା, ମୁଁ ଟିକେ କଳା ବଜାରୀ କଥା ଆପଣ କହୁଛନ୍ତି, ଯେଉଁ ଫିଗର ମୋ ପାଖରେ ଅଛି, ଇଏ ଆଜିର ଫିଗର।
ସେ ବାଧ୍ୟ ହେଇକିରି ମୋର ଅଧିକା ଯେତିକି ସାର ଦରକାର ପଡୁଛି।
ମୁଁ ଟିକେ ଏପଟେ ଅନୁରୋଧ କରୁଛି ପିସିଆରରେ ଏଇଟା ଡକୁମେଣ୍ଟଟା ଯେଉଁଟା ଅଛି, ଯେଉଁଟା ସମବାୟ ବିଭାଗ ଆମକୁ ଦେଇଛି, ତାକୁ ଟିକେ ସ୍କ୍ରିନ୍କୁ ଆଣନ୍ତୁ। ଗତ ବର୍ଷ ଏଇ ସମୟରେ ଯେତିକି ସାର ମହଜୁଦ ଥିଲା, ଏ ସମୟରେ ଠିକ୍ ସେଇ ସମୟରେ ଅଧିକ ସାର ଅଛି। ଦେଖନ୍ତୁ, ଏ ଯେଉଁ ଫିଗରଟି ମୁଁ ଆପଣଙ୍କୁ ଦେଖାଉଛି, ସେ ୟୁରିଆ ହେଉ ବା ଅନ୍ୟ ସାର ହେଉ, ଗତ ବର୍ଷ ଯଦି 77,000 ମେଟ୍ରିକ୍ ଟନ୍ ଥିଲା, ଏଥର 1,38,000 ୟୁରିଆ ଅଛି। ଟିକେ ଫିଗରଟା ଦେଖନ୍ତୁ, ଆଉ ଟିକେ କ୍ଲୋଜ୍ କରି ଦେଖାନ୍ତୁ, ବଡ଼ ସ୍କ୍ରିନ୍ରେ ଦେଖାନ୍ତୁ। ଏବଂ ସେମିତି ଘରୋଇ କଥା, ଡିଲରକୁ କେତେ ଦିଆଯାଇଛି, ତାର ପୁରା ହିସାବଟି ଏଠି ଅଛି। ମୋର ପ୍ରଶ୍ନ ହେଉଛି ଚାଷୀ ନେତାଙ୍କୁ, ଯଦି ମହଜୁଦ ଅଧିକା ଅଛି ଗତ ବର୍ଷ ତୁଳନାରେ, ଏଥରକ ମହଜୁଦ ଅଧିକା, ଦେଖନ୍ତୁ ଇଏ ପୁରା ଫିଗର ମୁଁ ଆପଣଙ୍କୁ ଦେଖାଉଛି ଯେ ରିସିପ୍ଟ କେତେ ସାର ଆସିଛି, କେତେ ସାର ପ୍ୟାକ୍ସ ମାଧ୍ୟମରେ ଯାଇଛି ଗ୍ରାଉଣ୍ଡକୁ, ଚାଷୀମାନଙ୍କ ପାଖକୁ ଯାଇଛି। ଆକୁ ଯଦି ଆମେ ତୁଳନାତ୍ମକ ହିସାବ କରିଦେବା, ଇଏ କାଗଜପତ୍ର ଠିକ୍ ଅଛି।
ଆମେ ବି ଏଲାଉ କରୁଛୁ, ଠିକ ଅଛି, ମୁଁ ବି ଜାଣିଛି ସାର ଅଧିକା ଅଛି, କିନ୍ତୁ ଯାହାକୁ ମତେ 2 ବସ୍ତା ଦରକାର ଅଛି, ମତେ 2 ବସ୍ତା ସାର ମିଳିଲା, ଗୋଟେ ବସ୍ତା ସାର ମିଳିଛି। ଗୋଟେ ଆଧାର କାର୍ଡ ନେବାକୁ ପଡୁଛି ଆମକୁ, ଜମି ପଟା ଧରିକି ଯିବାକୁ ପଡୁଛି। ଧରି ଖାଲି ଯେ ଆମର କୃଷି ମନ୍ତ୍ରୀ କହୁଥିଲେ ଆମେ ଗଞ୍ଜେଇ ଚାଷ ବାଲାଙ୍କୁ ଆମେ ସାର ଦେବାକୁ, ଆମେ ଯିଏ ଦେବ ତାକୁ ଆମେ ଗିରଫ କରୁ, ଆକ୍ସନ ନବୁ ବୋଲି କହୁଥିଲେ। ଗଞ୍ଜେଇ ବି ଯଦି ଚାଷ ହଉଛି, ଆପଣ ଜାଣିଛନ୍ତି, ନୀଳଗିରି ବି ଚାଷ ହଉଛି କୋରାପୁଟ ଜିଲ୍ଲାରେ, ଆପଣଙ୍କର ମକା ବି ଚାଷ ହଉଛି, ତାକୁ ଧରିକି ଡିମାଣ୍ଡ ଅଧିକା ରହିବ। ସେ ଆପଣ ତାକୁ ଧରିକି ହିସାବ
ଲୋକମାନେ କଣ ଗଞ୍ଜେଇ ଚାଷ କରିବା ପାଇଁ ସାର ନେଉଛନ୍ତି ସେ ପାତ୍ର
ବୋଲି ତ କହୁଛନ୍ତି, କୃଷି ମନ୍ତ୍ରୀ କହୁଛନ୍ତି।
ତାହେଲେ ସତ ହେଇଥିବ।
ଚାଷ କରିବାକୁ ସାର ନେଉଛନ୍ତି ବୋଲି କୃଷି ମନ୍ତ୍ରୀ କହୁଛନ୍ତି।
ଆମ ନଲେଜରେ ନାହିଁ। ଆପଣ କୃଷି ମନ୍ତ୍ରୀ କହୁଥିଲେ, ମୁଁ ଅନୁରୋଧ କରିବି କୃଷି ମନ୍ତ୍ରୀଙ୍କ ଯଦି ସେ ବୟାନ ଥିବ ବି ଲୋକ ଶୁଣନ୍ତୁ। ପ୍ରକୃତରେ ଯଦି ଏମିତି ହେଇଥିବ, ଇଏ ବି ସାଂଘାତିକ କଥା। ଯଦି ଗଞ୍ଜେଇ ଚାଷ ପାଇଁ ସାର ଯାଉଛି ଧାନ ଚାଷ ବଦଳରେ,
ଜାଣିଛନ୍ତି ଗଞ୍ଜେଇ ପାଇଁ ଯଦି ସାର ଯାଉଛି ତ ହେଇଥିବ। ଆମେ ତ ଗଞ୍ଜେଇ ବେପାରୀ ଇଏ ନେବାର
ଅଶୋକ ମହାନ୍ତି କହିପାରିବେ, ବିଜେପି ବିଧାୟକ କହିପାରିବେ। କୃଷି ମନ୍ତ୍ରୀ ଯଦି ଏକଥା କହୁଛନ୍ତି ଯେ ଗଞ୍ଜେଇ ଚାଷ ପାଇଁ ସାର ଯଦି ଯିବ ତାହେଲେ ସାର ନିଅଣ୍ଟ ପଡ଼ିବ, ପ୍ରକୃତରେ ସତ ଅଶୋକ ବାବୁ?
ମୋ ପାଖରେ ତ ଖବର ନାହିଁ ଯେ ଗଞ୍ଜେଇ ଚାଷ ପାଇଁ ସାର ଯାଉଛି। ସାର ତ ସୋସାଇଟି କି ଦିଆହଉଛି, ସୋସାଇଟିରୁ ଚାଷୀମାନେ ନେଉଛନ୍ତି, ତାଙ୍କର ଆଧାର କାର୍ଡ, ତାଙ୍କର ପଟ୍ଟା, ଏସବୁ ବ୍ୟବସ୍ଥାରେ କରାହଉଛି।
କିନ୍ତୁ ସେ ଚାଷୀ ନେତା କହୁଥିଲେ ଯେତିକି ସାର ଦରକାର ସେତିକି ସାର ମିଳୁନାହିଁ, 2 ବସ୍ତା ହେଲେ ଅଧେ ବସ୍ତା ମିଳୁଛି, ଆଉ ବସ୍ତା ମିଳୁନାହିଁ ସେ କହୁଥିଲେ।
ନାଇଁ ନାଇଁ, ଇଏ ଦେଖନ୍ତୁ, ଯେତେବେଳେ ପ୍ରଥମ ପ୍ରଥମ ସପ୍ଲାଇ ହୁଏ ସେତେବେଳେ
ସମସ୍ତେ ପାଇବା ପାଇଁ ଯଥେଷ୍ଟ କାହିଁକି ଦଉନାହାନ୍ତି? ଫେର ଆଉଥରେ ବୁଲିକି ବଜାରରେ କଳା ବଜାରରେ କାହିଁକି ହଉଛି? 2200 2500 କାହିଁକି ବିକ୍ରି ହଉଛି?
ଓକେ ଓକେ, ହଁ, ସେଇଟା ହିଁ କଥା। ଯଦି ମହଜୁଦ ଅଛି ତାହେଲେ କଳାବଜାରୀ ହେଉଛି କାହିଁକି? ଏଇଠି ଗୋଟେ ସିଣ୍ଡିକେଟ୍ କାମ କରୁଛି କି? ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ଆସୁଛି। ଅଭୟ ବାବୁ ମଧ୍ୟ ସେଇ ପ୍ରଶ୍ନ ପଚାରୁଥିଲେ। ଟିଭିରେ ବ୍ରେକ୍ର ସମୟ ଅଛି, ମୁଁ ସୋସିଆଲ ମିଡ଼ିଆରେ ଆଲୋଚନାକୁ ଆଗକୁ ନେବି। ଅଶୋକ ବାବୁ, ଆପଣ ଟିକେ ଆମ ସହିତ ଥାଆନ୍ତୁ ଲାଇନ୍ରେ, ମୁଁ ଅଭୟ ବାବୁଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ଅଭୟ ବାବୁ, ଚାଷୀ ନେତାଙ୍କ କଥା ଶୁଣିଲେ ଏବଂ ସେ କହୁଛନ୍ତି, କୃଷିମନ୍ତ୍ରୀ ମଧ୍ୟ ଏକଥା କହୁଥିଲେ ଯେ ଗଞ୍ଜେଇ ଚାଷ ପାଇଁ ଯଦି ସାର ନେଉଥିବେ ତାହେଲେ ସାରର ଅଭାବ ହେବ।
ଶୁଣନ୍ତୁ,
କିଛି ସିଣ୍ଡିକେଟ୍ କାମ କରୁଛି ପ୍ରକୃତରେ ଆପଣଙ୍କ ନଜର ଅଛି?
ଏକଦମ ସିଣ୍ଡିକେଟ୍ କାମ ନ କରୁଥିଲେ ସାର ତ ମହଜୁଦ ଅଛି, ସଫିସିଏଣ୍ଟ ସାର ଅଛି, ଆପଣ ଫିଗର ଦେଇକରି କହିଲେ। ଏବଂ ତାପରେ କୃଷିମନ୍ତ୍ରୀ ବିଭିନ୍ନ ସମୟରେ ବିଭିନ୍ନ କଥା କହୁଛନ୍ତି। ଏ ସାର ଯଦି ନ ମିଳୁଛି ଗୋବର ଖତ ଦିଅ, କମ୍ପୋଷ୍ଟ ସାର ଦିଅ, ଏକଥା ଆପଣ ଶୁଣିଥିବେ, ଆପଣ ଜଣେ ଭଲ ଆଙ୍କର। ଏବଂ ଏସବୁ କଥା ବେଳେ ମୁଁ ଖାଲି କହିବାକୁ ଚାହେଁ, ଇଏ ଚାଷ ଆରମ୍ଭରେ ସାର ପ୍ରୟୋଗ କରିବା କ୍ଷେତ୍ରରେ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ୟାକୁ ସରକାର ସେହି ପ୍ରସଙ୍ଗ ଭାବରେ ଗ୍ରହଣ କରନ୍ତୁ। ସମସ୍ତ ଚାଷୀଙ୍କୁ ଯେତେବେଳେ ଯେଉଁ ସାର ଦରକାର ସେତେବେଳେ ସେଇ ସାର ଯୋଗାନ୍ତୁ। ସାର ଯୋଗାଇବାରେ ସରକାର ବିଫଳ ହେଉଛନ୍ତି। ଇଏ ବିଭିନ୍ନ ଚ୍ୟାନେଲ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଜରିଆରେ ଆପଣଙ୍କ ଅର୍ଗସ ବି ସେ ପଦାକୁ ଆଣୁଛି, ଆମ ଆଖି ଆଗରେ ଆଣୁଛି। ମୋର କହିବା କଥା ଅଛି, ୟୁରିଆ ଯେତେବେଳେ ଦରକାର ୟୁରିଆ ଦିଅ, ଡିଏପି ଯେତେବେଳେ ଦରକାର ଡିଏପି ଦିଅ। ଏବଂ ମାଲକାନଗିରି, ସୋନପୁରଠୁ ଆରମ୍ଭ କରି କଳାହାଣ୍ଡିଠୁ ଜଗତସିଂହପୁର ଉପକୂଳ ପାହାଡ଼ ତଳ ସବୁଆଡ଼େ ସାର ଅଭାବ ପାଇଁ ଲୋକ ଆସୁଛନ୍ତି ରାସ୍ତା ଉପରକୁ, ଅଧିକ ଦରରେ ବିକ୍ରି ହେବା ପାଇଁ ରାସ୍ତା ଉପରକୁ ଆସୁଛନ୍ତି। ତାହେଲେ ସାର ତ ମହଜୁଦ ଅଛି, ସାର କୁଆଡ଼େ?
ମନ୍ତ୍ରୀ ଆମ ସହିତ ଲାଇନରେ ଅଛନ୍ତି। ମନ୍ତ୍ରୀ ଟିକେ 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 ମନ୍ତ୍ରୀ ଲାଇନରେ ଅଛନ୍ତି। ଆପଣ ଯେଉଁ ଅଭିଯୋଗଟି କରୁଛନ୍ତି ଆଜ୍ଞା, ଆମେ ଏଠି ଆଲୋଚନା କରୁଛୁ ଚାଷୀ ନେତା ଆଉ କଂଗ୍ରେସ ନେତା ଏମାନେ ଅଭିଯୋଗ କରୁଛନ୍ତି ଚାଷ ପାଇଁ ଯେତିକି ସାର ଦରକାର ସେତିକି ସାର ଯଦି ପର୍ଯ୍ୟାପ୍ତ ଅଛି ତାହେଲେ କାହିଁକି ଡବଲ ରେଟ୍ରେ ବିକ୍ରି ହେଉଛି? ବିଭିନ୍ନ ଜାଗାରେ ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିଛି କହିବେ ଆପଣ?
ଡବଲ ରେଟ୍ରେ କାହିଁକି ବିକ୍ରି ହଉଛି? ଲୋକ ନଉଛନ୍ତି ବୋଲି ଅଧିକା ପଇସା ଦେଇକି ନଉଛନ୍ତି, ମାନେ ଧୈର୍ଯ୍ୟ ଧରି ରହିପାରୁନାହାନ୍ତି। ଆପଣ ଗଲେ ସାଙ୍ଗେ ସାଙ୍ଗେ ସେ ଭାବୁଛନ୍ତି ଦୋକାନଟା ଫାଙ୍କା ଥିବ, ମୁଁ ଜିନିଷଟା କିଣି ନେଇ ପଳେଇ ଆସିବି। ଯଦି ଭିଡ଼ ହେଇଛି ଆଉ ଗୋଟେ ଦୋକାନରେ ପଳେଇଲେ।
ନା, କଳାବଜାରୀ ହେଉଛି, ଗୋଟେ ସିଣ୍ଡିକେଟ୍ କାମ କରୁଛି। ତାଙ୍କର ଅଭିଯୋଗ ହେଉଛି କଳାବଜାରୀ ହେଉଛି, ତା ପଛରେ ସିଣ୍ଡିକେଟ୍ ଅଛି। ପ୍ରକୃତରେ ସତ? ଆପଣ କମିଟି ଗଠନ
ଯଦି କଳାବଜାରୀ ହେଉଛି, ସେ ଆମକୁ ରିପୋର୍ଟ ଦ୍ୱାରା ଆମେ ତାଙ୍କୁ ଧରିବୁ। ଆମେ ତ ଆମର ଜିଲ୍ଲା ଲେବୁଲରେ, ରାଜ୍ୟ ଲେବୁଲରେ ସବୁଠି ଟିମ୍ କରିଛୁ କଳାବଜାର କି ବନ୍ଦ କରିବା ପାଇଁ, ଧରିବା ପାଇଁ। ଯଦି କୋଉଠି ତାଙ୍କ ପାଖରେ ଖବର ଅଛି ଆମକୁ ଦିଅନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଆକ୍ସନ ନେବୁ।
ନାଇଁ, ଅଭୟ ବାବୁ ଏଠି ଆମ ସହିତ ଅଛନ୍ତି, ସେ କହୁଛନ୍ତି ଏଇଟା ହେଉଛି। ସେ ଜଗତସିଂହପୁର ଉଦାହରଣ ନେଉଥିଲେ ଆଜି, ଜଗତସିଂହପୁର ନାଉ ଗାଁରେ ଆଜି ଜଗତସିଂହପୁର ନାଉ ଗାଁରେ ଆଜି ଧରା ହେଇଛି କହୁଛନ୍ତି ସେ।
କୋଉ ଏରିଆକୁ ଯିବେ କହନ୍ତୁ?
ଏବେ ଜଗତସିଂହ, ଏବେ ନାଉଗାଁରେ ଧରା ହେଇଛି ଆଜି ପରା, ଆଜି ପରା ନାଉଗାଁରେ, ସେଠି କ'ଣ ବିଜେପି ନାହିଁ?
ଧରା ହେଇଥିଲେ ଆକ୍ସନ ନିଆଯିବ। ସେମିତି ତ ଆପଣଙ୍କର ଆଉ ସବୁ ତ 100% ଠିକ ବୋଲି କହିହବନି। ଯଦି ଯିଏ କରିଥିବ ସେ ଦଣ୍ଡ ପାଇବ, ଧରା ହବ।
ତ ଇଏ କ'ଣ ଗୋଟେ କଥା? ଆଚ୍ଛା, ଇଏ ଗୋଟେ କି କଥା କହିଲେ ଆପଣ? ଗୋଟେ ରେସ୍ପନ୍ସିବଲ, ଆପଣ ଗୋଟେ ରେସ୍ପନ୍ସିବଲ ଏମଏଲଏ, ପଲିଟିକାଲ ଲୋକ,
ଯୋଉଠି ଗତ ଥର ସେମିତି ଯୋଉଠି ଆମେ ଧରିଥିଲୁ ତାଙ୍କର ଲାଇସେନ୍ସ କ୍ୟାନସେଲ କରିଥିଲୁ।
ଆଜ୍ଞା।
ଆପଣ କହିବେ ଯିଏ କରିଥିବ ଦଣ୍ଡ ପାଇଦେବ, ସରକାର
ଏଥର ସେମିତି
କୃଷି ମନ୍ତ୍ରୀ କହୁଥିଲେ ଆଜ୍ଞା ଯେ ଗଞ୍ଜେଇ ଚାଷ ପାଇଁ ମଧ୍ୟ ସାର ଯାଉଛି, ଇଏ କ'ଣ ସତ?
ହେଲା। ଇଏ କ'ଣ କଥା? ଏ ଦାୟିତ୍ୱ ଶୂନ୍ୟ ମନ୍ତବ୍ୟ ଦିଅନ୍ତୁନି।
କୃଷି ମନ୍ତ୍ରୀ କହୁଛି ଗଞ୍ଜେଇ ଚାଷ ପାଇଁ ସାର ଯାଉଛି, ଇଏ ପ୍ରକୃତରେ ସତ?
ହଁ, ଦାୟିତ୍ୱ ଶୂନ୍ୟ ମନ୍ତବ୍ୟ ଦିଅ।
ସେ କଥା ମୁଁ ଜାଣିନାହିଁ।
ଚାଷୀ ନେତା ବି ଆମକୁ କହୁଥିଲେ ଯେ ଯଦି ସେମିତି ହେଉଥିବ। ଆଚ୍ଛା, ଆପଣ ଯେଉଁ କମିଟି ଗଠନ କରିଥିଲେ, କମିଟି କିଛି ଧରିଲାଣି? କେଉଁ ଜାଗାରେ କଳାବଜାରୀ, କେଉଁଠି ନକଲି ସାର ଧରା ହେଲାଣି କେଉଁଠି? କମିଟିର କିଛି ଉପଲବ୍ଧି?
ନାଇଁ, ସେମିତି ଧରା ହେଇନି। ଯଦି କୋଉଠି ରିଏଲ ଖବର ଆସୁଛି, ସାଙ୍ଗେ ସାଙ୍ଗେ କମିଟି ପହଞ୍ଚି ଇନକ୍ୱାରି କରୁଛନ୍ତି।
ଆଚ୍ଛା, ମୁଁ ଖାଲି ଲାଷ୍ଟରେ ଗୋଟେ ସେଣ୍ଟେନ୍ସରେ ଆପଣ ଜାଣିବା ପାଇଁ ଚାହୁଁଛି, ଏବେ କିଛି ସ୍ଥିତି ଅଛି କି ଗମ୍ଭୀର ସାରକୁ ନେଇକି, ୟୁରିଆ ହଉ କିମ୍ବା ଅଛି ନା ବର୍ତ୍ତମାନ କ'ଣ ମଜୁଦ, କେତେ ଦରକାର, କେତେ ଅଛି?
ଆମେ ଯୋଉ ରିପୋର୍ଟ ମୁଁ ଆପଣଙ୍କୁ ଦେଇଛି, ଆପଣଙ୍କର ଆମେ ପ୍ୟାକ୍ସକୁ ପଠେଇ ଦେଇଛୁ ଆପଣଙ୍କର 2 ଲକ୍ଷ ଟୋଟାଲ। ଆପଣଙ୍କ ଯୋଉ ରିପୋର୍ଟ ଦେଇଛି 29,000 କେତେ 297 ଟନ୍ ସାର ଆମ ପାଖରେ ଷ୍ଟକ୍ ଅଛି ଗଭର୍ଣ୍ଣମେଣ୍ଟରେ। ଆଉ ପ୍ୟାକ୍ସକୁ ଯୋଉ ସୋସାଇଟି ମାନଙ୍କୁ ପଠେଇଛୁ, ସେଥିରେ 2,34,000 ନା କେତେ ସାର୍, ଆପଣ ଯୋଉ ରିପୋର୍ଟଟା ଦେଇଛି ଆପଣ ଦେଖିଲେଣି
ହଁ, ସେଥିରେ ଆପଣ ଦେଖିଛନ୍ତି ସୋଲ୍ଡ ଟୁ ପ୍ୟାକ୍ସକୁ 1,31,557, ଆଉ ସେଥିରେ ଲେଖିଛନ୍ତି ତା ବାହାରେ 81,000 ଯାଉଛି।
ନାଇଁ, ସେ ଉପରେ ସେଟା ୟୁରିଆ, ଡିଏପି।
ହଁ, ୟୁରିଆ, ହଁ, ମିଶେଇ ଦେଲେ ହେବ 2,37,000। ତା ବାହାରେ ପୁଣି ଘରୋଇ ଡିଲରକୁ 1426 ଟନ୍ ଦେଇଛନ୍ତି।
ଆଜ୍ଞା, ହଁ।
ଆଚ୍ଛା, ତା ମାନେ ଏତିକି ଚାଷ ବର୍ତ୍ତମାନ ଦରକାର?
ଅଛି 29,297।
ଚାଷ ପାଇଁ ଏତିକି ଦରକାର ବର୍ତ୍ତମାନ, ଆପଣ ପର୍ଯ୍ୟାପ୍ତ ଦେଇ ଦେଇଛନ୍ତି। କିନ୍ତୁ ତା ଡିଷ୍ଟ୍ରିବ୍ୟୁସନରେ କୋଉଠି ସମସ୍ୟା ହେଉଛି କି, ମାନେ ଚାଷୀଙ୍କ ପାଖକୁ ଯିବା ପାଇଁ?
ନାଇଁ ନା, ଡିଷ୍ଟ୍ରିବ୍ୟୁସନ କୋଉଠି ଏପଟେ ଯାହା ସବୁ ପ୍ୟାକ୍ସ ସବୁ ଦିଆହଉଛି ଆଉ ଏକଦମ।
ଚାଷୀ ନେତା ଏଠି ଆମ ସହିତ ଥିଲେ, ସେ କହୁଥିଲେ ଆଧାର କାର୍ଡ, ଜମି ପଟ୍ଟା, ଏ ତମାମ କଥା, ଯେତିକି ଆମ ଦରକାର ସେତିକି ଦେଉନାହାନ୍ତି, କମ୍ ଦେଉଛନ୍ତି, ଅଧା ଦେଉଛନ୍ତି।
ନାଇଁ, ଏଟା ତ ଲାଷ୍ଟ ନୁହଁ, ଫେର ଦିଆଯିବ ନା। ଆପଣଙ୍କର ଆହୁରି ଧାନ ବାହାରିଲା ବେଳକୁ ଦିଆଯିବ। ଆପଣଙ୍କର ୟୁରିଆ ସାର ତ ଆପଣଙ୍କର ଥର ହେଇକି ଧାନ ବାହାରିଲା ପରେ ଦିଆଯିବ ନା।
ଓକେ, ତାହେଲେ ବର୍ତ୍ତମାନ ସ୍ଥିତି ଗମ୍ଭୀର ନାହିଁ କି ସଙ୍କଟ ନାହିଁ?
କଣ ଶେଷ ନାଇଁ, ଆମେ ଆପଣଙ୍କୁ ଇଏ ଯୋଉ 2,34,000 ଦେଇଛୁ, ଆହୁରି ଆପଣ 4 ଲକ୍ଷ ପାଖାପାଖି ଆମେ ସାର ଆହୁରି ଦେବୁ ପ୍ୟାକ୍ସକୁ।
ଆହୁରି 4 ଲକ୍ଷ ଦେବେ। ତାହେଲେ ଯଦି କୋଉଠି ସଙ୍କଟ ହେଲା, କଡ଼ା ଆକ୍ସନ ନେବେ ଯୋଉଠି ଯଦି ଆସିଲା ସାମ୍ନାକୁ?
ନିଶ୍ଚିତ, ହଁ, ନିଶ୍ଚିତ ନେବୁ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନମସ୍କାର।
ମନ୍ତ୍ରୀଙ୍କ କଥା ଆପଣ ଶୁଣୁଥିଲେ, ଅଭୟ ବାବୁ, ମନ୍ତ୍ରୀଙ୍କ କଥା ଆପଣ ଶୁଣୁଥିଲେ।
ନାଇଁ, ରୁଆ ବେଉଷଣ ପରେ ସାର ମିଳିବ।
ଶସ୍ତା ମନ୍ତବ୍ୟ ଦିଅନ୍ତୁ ନାହିଁ ମନ୍ତ୍ରୀ ମହୋଦୟ। ଏ ଯୋଉ ଶସ୍ତା ମନ୍ତବ୍ୟ ଦଉଛନ୍ତି, ମାନେ ଏଇଟା ଦୁଃଖଦାୟକ।
ମାନେ କ'ଣ ଭୁଲ କହିଲେ ମନ୍ତ୍ରୀ?
ଧରା ହେବେ ଯିଏ କଳାବଜାରୀ କରି ଧରା ହେବେ।
ନାଇଁ।
ଆଜ୍ଞା, ଅର୍ଗସ କ୍ୟାମେରା ଧରୁଛି, 300 ଟଙ୍କା ଅଧିକା ନେଉଛି, 1900 ଜାଗାରେ 2200। ସରକାର କୁଆଡ଼େ ଯାଇଛନ୍ତି? ତାଙ୍କର କୃଷି ବିଭାଗ କୁଆଡ଼େ ଯାଇଛି?
ନାଇଁ, ସରକାର ଠିକ
ସାର ତ ମହଜୁଦ ଅଛି, ସାର ତ ମହଜୁଦ। ଆମକୁ ଗୋଟାଏ ସାର କାହିଁ ସୋସାଇଟିରେ ମିଳୁଛି? ଗୋଟାଏ ସାର ମିଳୁଛି।
ଶସ୍ତା ମନ୍ତବ୍ୟ ଦିଅନ୍ତୁ ନାହିଁ। ପୁରୁଣା ପ୍ରାକ୍ଟିସ, ପୁରୁଣା ପ୍ରାକ୍ଟିସ ତ ନୂଆ ସରକାର, ସରକାର ତ ପୁରୁଣା ନୁହଁ, ସରକାର ତ ନୂଆଟା ହେଇଛି ନା।
ଏଗୁଡ଼ା ଭୁଲ କଥା। ଆଗରୁ ଏ ଅବସ୍ଥା ହଉନଥିଲା। ଯେତେବେଳେ ବିଜେଡି ସରକାର ଥିଲା, ଏ ଅବସ୍ଥା ହଉନଥିଲା।
ଅଶୋକ ବାବୁ ଦିଅନ୍ତୁ ଉତ୍ତର ଦିଅନ୍ତୁ, ସମୟ କମ ଅଛି। ଅଶୋକ ବାବୁ ଦେଇଦିଅନ୍ତୁ ଉତ୍ତର।
ଏ ଅବସ୍ଥା ହଉନଥିଲା।
ଅଶୋକ ବାବୁ,
ଏ ଅବସ୍ଥା କାହିଁ ହେଇଛି?
ସରକାର ନୂଆ ହେଇଛି।
ଅଶୋକ ବାବୁ ଦେଇଦିଅନ୍ତୁ ଉତ୍ତର, ମନ୍ତ୍ରୀ ଯାହା କହିଲେ।
କାହିଁକିନା ସିଧାସଳଖ ମୁଁ କହିବାକୁ ଚାହିଁବି ଯେ ରାଜ୍ୟବାସୀ କୌଣସି ଭାବରେ ପ୍ରଭାବିତ ହୁଅନ୍ତୁ ନାହିଁ। ସରକାରଙ୍କ ପାଖରେ ପ୍ରଚୁର ମାତ୍ରାରେ ସାର ଅଛି ଏବଂ ଯେତେ ସାର ଦରକାର ପଡିବ ଆମେ ଫେଜ ବାଇ ପ୍ୟାକ୍ସକୁ ପଠେଇବୁ ଏବଂ ଏ ବର୍ଷ ସାରର ସଙ୍କଟ ହବ ନାହିଁ। ଏଟା ନିଶ୍ଚିତ ଭାବରେ ମୁଁ କହିବାକୁ ଚାହୁଁଛି।
ଓକେ, ଠିକ ଅଛି। ମନ୍ତ୍ରୀ ମଧ୍ୟ ସେୟା କହୁଛନ୍ତି, 2,37,000 ମେଟ୍ରିକ୍ ଟନ୍ ପ୍ୟାକ୍ସ ଗଲାଣି, ଆହୁରି 4 ଲକ୍ଷ ଯିବ, ତେଣୁ ସଙ୍କଟ ଆଗକୁ ହବ ନାହିଁ।
ଆପଣ କହିବା ପାଇଁ କୁହନ୍ତୁ ନାହିଁ।
ଯିଏ ସଙ୍କଟ କରୁଛି ବା ସ୍ଥିତି ଉପୁଜାଉଛି, କଳାବଜାରୀ କରୁଛି, ତାଙ୍କ ଉପରେ ଆକ୍ସନ ହବ, ମନ୍ତ୍ରୀ କହୁଛନ୍ତି।
ଟନ୍ ଦେଇଦେଲୁ, 3 ଲକ୍ଷ ଟନ୍ ଦେଇଦେଲୁ, କିଛି ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମେ ସାରିବା, ପ୍ରଶ୍ନକାଳକୁ ସାରିବା, କିନ୍ତୁ ଏଇଠି ସରିଯାଉନି ସାର। ସାର ଆହୁରି 4 ଲକ୍ଷ ମେଟ୍ରିକ୍ ଟନ୍ ସାର ଗ୍ରାଉଣ୍ଡରେ ଚାଷୀଙ୍କ ପାଖକୁ ଯିବ, ଯାହା ମନ୍ତ୍ରୀ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଶୋକ ମହାନ୍ତି, ଗଣେଶ ସାହୁ, ଅଭୟ ସାହୁ, ମନୋଜ ପାତ୍ର ଆମ ସହିତ ଯୋଡ଼ି ହେଇଥିଲେ। ସମସ୍ତ ଧନ୍ୟବାଦ। ଆମେ ସାରିବା ପ୍ରଶ୍ନକାଳକୁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଏହି ସମୟରେ ଯେଉଁ ଯେତିକି ସାର ଦରକାର ସେତିକି ସାର ପ୍ୟାକ୍ସ ଆଉ ଲ୍ୟାମ୍ପସରେ ପହଞ୍ଚିଗଲାଣି, ଘରୋଇ ଡିଲରଙ୍କ ପାଖରେ ମଧ୍ୟ ପହଞ୍ଚି ଯାଇଛି, କିନ୍ତୁ ଚାଷୀଙ୍କ ଅଭିଯୋଗ ହେଉଛି ସେମାନେ ପାଉନାହାନ୍ତି, ଯେତିକି ଦରକାର ତାଠୁ ଅଧା ପାଉଛନ୍ତି। ତାହେଲେ ପ୍ରଶ୍ନ ଉଠୁଛି, ଯେଉଁ ଚେନ୍ରେ, ଯେଉଁ ସିଷ୍ଟମରେ, ଯେଉଁ ବ୍ୟବସ୍ଥାରେ ଯିବା କଥା ସାର ଚାଷୀଙ୍କ ପାଖକୁ, ସେ ସିଷ୍ଟମରେ କେଉଁଠି ଗଡ଼ବଡ଼ ଅଛି କି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।